ନରସିଂହପୁର ନେବାକୁ ଚାହିଁବୁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଅନେକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବେ। ତାର ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ।
ହରିବୋଲ ହୁଳହୁଳି ଦେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସମସ୍ତେ ଏକ ସ୍ୱରରେ ସ୍ୱାଗତ କରିବା।
Welcome, welcome, Naveen Patnaik, welcome.
Welcome, welcome.
Welcome, welcome, Naveen Patnaik, welcome.
Welcome, welcome.
Badamba Narsinghpur ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Naveen Patnaik, welcome.
Welcome, welcome.
Welcome, welcome, Naveen Patnaik, welcome.
ତ ମୁଖ୍ୟମନ୍ତ୍ରୀ ସଭା ମଞ୍ଚ ଉପରକୁ ଚଢ଼ୁଛନ୍ତି। ନରସିଂହପୁରରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅବସରରେ ଜନସଭାର ଆୟୋଜନ କରାଯାଇଛି। ଏଠି ମୁଖ୍ୟମନ୍ତ୍ରୀ କିଛି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଖାସ କରି ଜଳସେଚନ ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପ, ଗ୍ରିଡ୍ର ଲୋକାର୍ପଣ ମଧ୍ୟ ରହିଛି। ଏକୁ ନେଇକି ବିଜୁ ଜନତା ଦଳର କର୍ମୀ ନେତାଙ୍କ ମଧ୍ୟରେ ଉତ୍କଣ୍ଠା, ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଆସୀନ ହୋଇଛନ୍ତି। ଏ ହେଉଛି ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ନରସିଂହପୁର।
ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ସ୍ୱାଗତ ସଙ୍ଗୀତ, ଯାହାଙ୍କର ମାନ୍ୟବର ବିଧାୟକ ଦେବୀ ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଯାହାର ରଚନା ହେଇଛି, ଯାହାକୁ ସଙ୍ଗୀତରେ ରୂପାନ୍ତରିତ କରାଯାଇଛି। ଆମେ ନିବେଦନ ରଖିବୁ ଲୋକନାଥ ସଙ୍ଗୀତ କଳା ନିକେତନର ସଚିନ ରଥ ଏବଂ ସାଥୀ ଶିଳ୍ପୀମାନଙ୍କୁ ପରିବେଷଣ କରିବା ପାଇଁ।
ସ୍ୱାଗତ ସଙ୍ଗୀତ।
931 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଯାହା ଭିତରେ ରହିଛି 225 କୋଟି ଟଙ୍କାର ମେଗା ଉଠା ଜଳସେଚନ ପ୍ରକଳ୍ପ। ଏଥିସହିତ ପାନୀୟ ଜଳ ପ୍ରକଳ୍ପ ରହିଛି, ଗୋଟେ ଗ୍ରିଡ୍କୋର ମଧ୍ୟ ଲୋକାର୍ପଣ ଆଜି କରିବେ। ତ ସ୍ଥାନୀୟ ଅଞ୍ଚଳର ବିଦ୍ୟୁତ ଓ ପାନୀୟ ଜଳ ସମସ୍ୟାର ନିରାକରଣ ହୋଇପାରିବ ବୋଲି ସ୍ଥାନୀୟ ଲୋକେ ଆଶାବାଦୀ ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁମାନେ ସ୍ଥାନୀୟ ନେତା ଓ କର୍ମୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଉତ୍ସାହ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ନେଇକି। ଦୀର୍ଘ ଦିନ ପରେ ବଡ଼ମା ନରସିଂହପୁର ଅଞ୍ଚଳକୁ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ତ 225 କୋଟି ଟଙ୍କାର ମେଗା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ହୋଇପାରେ ହେବ, ଯାହାଫଳରେ କି କୃଷି ଜମିକୁ, ଯେଉଁ ଚାଷ ଜମି ରହିଛି, ସେଠିକି ପାଣି ପହଞ୍ଚି ପାରିବ, କୃଷକମାନେ ଲାଭବାନ ହୋଇପାରିବେ ବୋଲି କୁହାଯାଉଛି। ଏବଂ ମୋଟ 931 କୋଟି ଟଙ୍କାର ଆଜି ପ୍ୟାକେଜ ନେଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ବଡ଼ମ୍ବା ନରସିଂହପୁର ଅଞ୍ଚଳବାସୀଙ୍କ ପାଇଁ। ତା ଭିତରେ ରାସ୍ତା ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର କରାଯିବ ନୂଆ ରାସ୍ତା ତିଆରି ପାଇଁ। ଏଥିସହିତ ମେଗା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ରହିଛି, ଗ୍ରିଡ୍କୋ ଗ୍ରିଡ୍ର ଆଜି ରହିଛି ଲୋକାର୍ପଣ, ଯାହାଫଳରେ କି ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ଲୋକମାନଙ୍କୁ ମିଳିପାରିବ। ଏଥିସହିତ ପାନୀୟ ଜଳ ପ୍ରକଳ୍ପର ମଧ୍ୟ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି।
ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା। ଆପଣମାନଙ୍କ ଯୋଜନା ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ୍ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା 30 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରେ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। ଚାଷୀ ଭାଇଙ୍କ ପିଲାଙ୍କ ପାଇଁ ଆମର କାଳିଆ ସ୍କଲାରସିପ୍ ଯୋଜନା, ପିଲାକୁ ଭଲ ପାଠ ପଢ଼ାନ୍ତୁ, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ କରନ୍ତୁ, ରାଜ୍ୟ ସରକାର ପୁରା ଖର୍ଚ୍ଚ ଦେବେ।
କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣ ଜାଣନ୍ତି। ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖରେ ଦାବି କରିଛି, ଏମାନଙ୍କୁ ସବୁ ଚାଷୀକୁ ଯୋଜନାରେ ସାମିଲ କର। 6000 ଟଙ୍କାରେ ନୁହେଁ, 10,000 ଟଙ୍କା ଦିଅ। ଚାଷୀକୁ ଟଙ୍କାରେ ହକ୍ ଦିଅ। ଆପଣମାନେ ଜାଣନ୍ତି, ଚାଷୀ ଭାଇଙ୍କ ପାଇଁ ଓଡ଼ିଶା ସରକାର ଜିରୋ ଇଣ୍ଟରେଷ୍ଟ ଲୋନ୍ ଦେଉଛି। ମିଶନ ଶକ୍ତିର ମା ମାନଙ୍କୁ ମଧ୍ୟ ବିନା ସୁଧରେ ଋଣ ମିଳିଛି। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀ, ମହିଳା ଓ ଯୁବକ ସମାଜର ଏମ୍ପାୱାରମେଣ୍ଟ ଆମର ଲକ୍ଷ୍ୟ। ଏମାନଙ୍କର ଏମ୍ପାୱାରମେଣ୍ଟ ନୂଆ ଓଡ଼ିଶାର ପରିଚୟ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।